ମାନିଲେନି ଲକଡାଉନ, ମାଛ ମାଂସ ବଜାରରେ ପ୍ରବଳ ଭିଡ଼। କରୋନା ସଂକ୍ରମଣ ରୋକିବା ପାଇଁ ସାରା ଦେଶରେ ଲକଡାଉନ 21 ଦିନର। କୌଣସି ସ୍ଥାନରେ 7ରୁ ଅଧିକ ଲୋକ ଏକାଠି ହୋଇପାରିବେ ନାହିଁ। କିନ୍ତୁ ଏସବୁ ନିୟମକୁ ଫୁ କରିଦେଇଛନ୍ତି ଲୋକେ। ଆଜି ବୁଧବାର ହୋଇଥିବାରୁ ରାଜଧାନୀର ବିଭିନ୍ନ ମାଛ ମାର୍କେଟରେ ଲୋକଙ୍କର ଅସମ୍ଭବ ଭିଡ଼। ପୋଲିସ ବାରମ୍ବାର ତାଗିଦ କରିବା ସତ୍ତ୍ୱେ ମାର୍କେଟରେ ସାମାଜିକ ଦୂରତ୍ୱ ରକ୍ଷା ହେଉନାହିଁ। ସେପଟେ ସାମାଜିକ ଦୂରତ୍ୱ ବଜାୟ ନ ରହିବାରୁ ଆଜି 4 ନମ୍ବର ମାଛ ମାର୍କେଟକୁ ପଟେଲ ମାର୍ଗକୁ ଉଠାଇ ଦିଆଯାଇଛି।
ଆମିଷ ବାରରେ ବଜାର ଗହଳି ହୋଇଥାଏ ଆଉ ଲୋକମାନଙ୍କର ଟିକେ ଭିଡ଼ ଜମିଥାଏ। ଆଉ ଭୁବନେଶ୍ୱରର ବଡ଼ ହାଟ ହେଉଛି 4 ନମ୍ବର ମାର୍କେଟ, ଯେଉଁଠି ଆମିଷ ବଜାର ଭାବରେ ସେ ବେଶ ପରିଚିତ। କିନ୍ତୁ ଯେତେବେଳେ ଗହଳି ହେଉଛି, ଗୋଷ୍ଠୀ ସଂକ୍ରମଣକୁ ଦୃଷ୍ଟିରେ ରଖିକରି ବର୍ତ୍ତମାନ ସେ ବଜାରକୁ ସ୍ଥାନାନ୍ତରିତ କରାଯାଇଛି। ଅଛନ୍ତି ଡେପୁଟି କମିଶନର ଯିଏ ଅଛନ୍ତି, ଜୋନାଲ ଡେପୁଟି କମିଶନର ସାର୍, ମୁଁ ପ୍ରଥମେ ଜାଣିବା ପାଇଁ ଚାହିଁବି ଯେଉଁ ଭଲ କାର୍ଯ୍ୟକ୍ରମଟି କରିଛନ୍ତି, କ'ଣ କହିବେ?
ଦେଖନ୍ତୁ, ଗତ ରବିବାର ଦିନ ଆମେ ଯେଉଁ ଆମିଷ ମାର୍କେଟଟିକୁ ସିଫ୍ଟ କରିଥିଲୁ ଓଲ୍ଡ ଏଜି କଲୋନୀ ରୋଡ଼କୁ, ଆମେ ଦେଖିବାକୁ ପାଇଲୁ ଯେ ସେଇଠାରେ ସୋସିଆଲ ଡିଷ୍ଟାନ୍ସିଂ ବା ସାମାଜିକ ଦୂରତ୍ୱ ଯାହାକୁ କୁହାଯାଏ, ସେୟା ମେଣ୍ଟେନ୍ କରିବାରେ ଟିକେ ଆମେ ଅସୁବିଧାର ସମ୍ମୁଖୀନ ହେଇଥିଲୁ। ସେ ଯୋଗୁଁ ଆମେ ମାର୍କେଟ ଆସୋସିଏସନ୍ ସହିତ କଥାବାର୍ତ୍ତା କରିଥିଲୁ ଏବଂ ମାର୍କେଟଟିକୁ ଆମେ ଏବେ ରେଡ଼୍ କ୍ରସ୍ରୁ ଶାସ୍ତ୍ରୀ ନଗର ରୋଡ଼କୁ ସିଫ୍ଟ କରିଲୁ। ଏବଂ ମୁଁ ଲୋକଙ୍କ ବି ଧନ୍ୟବାଦ ଜଣାଇବାକୁ ଚାହୁଁଛି ଯେ ସେମାନେ ସଚେତନ ଅଛନ୍ତି ଏବଂ ସୋସିଆଲ ଡିଷ୍ଟାନ୍ସିଂ ପ୍ରପରଲି ମେଣ୍ଟେନ୍ କରୁଛନ୍ତି ଏବଂ 150ଟି ବ୍ୟବସାୟୀ ଏଠିକି ସିଫ୍ଟ ହୋଇଛନ୍ତି ଏଇ ଯେଉଁ ମାର୍କେଟକୁ, ନୂଆ ମାର୍କେଟକୁ, ଏବଂ ବ୍ୟବସାୟୀମାନେ ବି ସଚେତନ ଅଛନ୍ତି, ଲୋକ ବି ସଚେତନ ଅଛନ୍ତି। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ସାର୍, ଆମେ ଦେଖୁଥିଲୁ ଆପଣ କାଲି ସମ୍ପୂର୍ଣ୍ଣ ଭାବରେ କହିଥିଲେ ଆକ୍ଟିଭ ମୋଡ଼କୁ, ଆଗ୍ରେସିଭ ମୋଡ଼କୁ ପୋଲିସ ଆସିବ, କିନ୍ତୁ ଆଜି ଆମେ ସକାଳୁ ଦେଖୁଛୁ ଖାଁ ଖାଁ ପ୍ରାୟତଃ ରହିଛି, ଲୋକମାନେ ଆୱାର ହେଲେଣି। ଆହୁରି କ'ଣ ରହିବ ପୋଲିସର ଭୂମିକା ବର୍ତ୍ତମାନ?
4 ନମ୍ବର ହାଟଟା ଯେଉଁ ଥିଲା ଗୋଟେ ଜାଗାରେ କମ୍ପାକ୍ଟ ହେଇକି, ତାକୁ ୱାଇଡ଼ ସ୍ପ୍ରେଡ୍ କରିବା ପାଇଁ ଆମେ ଏଇ ଯେଉଁ ଶାସ୍ତ୍ରୀ ନଗରଠୁ ରେଡ଼କ୍ରସ୍କୁ ଏଠି ଉଠେଇ ଆଣିଛୁ। ବର୍ତ୍ତମାନ ଦେଖନ୍ତୁ ଆପଣ, ମାଛ ମାର୍କେଟରେ ପୁରା ଗୋଟେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ଲୋକମାନେ ଜିନିଷ କିଣୁଛନ୍ତି। ଆଉ ତଥାପି ବି ଆମେ ଜନସାଧାରଣମାନଙ୍କୁ ନିବେଦନ କରୁଛୁ ଯେ ସେମାନେ ତାଙ୍କର ପାଖ ପାଖ ମାର୍କେଟରୁ ଜିନିଷ କିଣନ୍ତୁ। ସବୁଆଡ଼େ ମାଛ ମିଳୁଛି, ସବୁଆଡ଼େ ପରିବା ମିଳୁଛି। ସମସ୍ତେ ଏଇ 4 ନମ୍ବର ହାଟ କି 1 ନମ୍ବର ହାଟ ନ ଆସନ୍ତୁ, ନିଜ ଜାଗାରୁ କିଣୁ, ନିଜ ଘରକୁ ଯାଆନ୍ତୁ, ସୁରକ୍ଷିତ ରହନ୍ତୁ, ଅନ୍ୟମାନଙ୍କୁ ସୁରକ୍ଷା ରଖନ୍ତୁ।
ସାର୍, ଆପଣ ତ ମାସ୍କ ପିନ୍ଧିକି ଆସିଛନ୍ତି ଏବଂ ନିଶ୍ଚିତ ଭାବରେ ଲୋକମାନେ ଆୱାର ହେଲେଣି, ଆସ୍ତେ ଆସ୍ତେ ମାଛ ମାର୍କେଟ ଆସିଛନ୍ତି। କ'ଣ ଆପଣ ଦେଖୁଛନ୍ତି ବର୍ତ୍ତମାନ କେତେ ଲୋକମାନେ ଆୱାର ହେଲେଣି ପୂର୍ବ ଅପେକ୍ଷା?